ଚିଲିକା ହେଉଛି ଓଡ଼ିଶାର ସବୁଠୁ ବଡ଼ ହ୍ରଦ। In fact, it is one of Asia's biggest salt water lakes. ଏଇଠି ବହୁତ ସାରା ଟୁରିଷ୍ଟ ଆସନ୍ତି, ବହୁତ ସାରା ପର୍ଯ୍ୟଟକ ଆସନ୍ତି, କିନ୍ତୁ ତାଠୁ ବେଶୀ ଆସନ୍ତି ମାଇଗ୍ରେଟରୀ ବର୍ଡ଼ସ୍, କାହିଁକିନା ଶୀତଦିନେ ଡ୍ୟୁରିଂ ୱିଣ୍ଟର ସିଜନ୍ ଏଇ ଜାଗାଟି ବନିଯାଏ ମାଇଗ୍ରେଟରୀ ବର୍ଡ଼ସ୍ ମାନଙ୍କର ନେଷ୍ଟିଂ ସ୍ପେସ୍। ଚିଲିକାକୁ ସବୁ ଓଡ଼ିଆ ଭଲ ପାଆନ୍ତି। We all love Chilika. Odisha କ'ଣ, ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରୁ ବି ମଧ୍ୟ ଟୁରିଷ୍ଟମାନେ ଚିଲିକା ଭିଜିଟ୍ କରିବାକୁ ଆସନ୍ତି। ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we have reached Chilika and we are in Swasti Chilika Resort. ଆଉ this is a very very special resort, କାହିଁକିନା ଏଇଟା ଚିଲିକାର ବହୁତ ପାଖରେ it is situated. ଆଉ ତା ଛଡ଼ା it has all the wonderful facilities of a big star hotel. ସେଥିପାଇଁ ଏକ୍ସପ୍ଲୋର ଓଡ଼ିଶାର ଟିମ୍ ଆସି ପହଞ୍ଚି ସ୍ୱସ୍ତି ଚିଲିକା ରିସର୍ଟରେ। ଏଇଠି ରହିକି ଆମେ ଦେଖିବା ଚିଲିକା। Odisha Tourism presents Explore Odisha Season 2.
ସ୍ୱସ୍ତି ଚିଲିକା ରିସୋର୍ଟଟା ଓଡ଼ିଆ ଆଲାପୁର ଭିଲେଜ ଗଞ୍ଜାମରେ ଅଛି। ଆପଣ ରିସୋର୍ଟ ପହଞ୍ଚିବା ପୂର୍ବରୁ ଆମେ ଗୋଟେ ରୁରାଲ ଟୁରିଜମର ଏକ୍ସପିରିଏନ୍ସ ଆମେ ସେୟାର କରୁଛୁ ଆପଣଙ୍କ ସାଙ୍ଗରେ। ଆପଣ ଗୋଟେ ଭିଲେଜ ଲାଇଫ୍, ବାହାରୁ ଯେଉଁମାନେ ମେଟ୍ରୋରୁ ଆସୁଛନ୍ତି, metro jungles like Delhi, Bombay, Calcutta, ସେମାନେ ଭିଲେଜ ଦେଖିନାହାନ୍ତି। ଆପଣ ଗୋଟେ ଗାଁ ଦେଖିବେ, ଗୋଟେ ଗାଁ କ୍ରସ୍ କରିବେ and then you come into a heavenly resort, ଯେଉଁଟା କହୁଛନ୍ତି ଗୋଟେ ସ୍ୱର୍ଗରେ ପହଞ୍ଚିଗଲା ଭଳିଆ ଲାଗିବ। ଚିଲିକାରେ କ'ଣ 500 species of marine products ରହିଛି। ସେଠି ଯିଏ ରହୁଛନ୍ତି ତା'ର ଲ୍ୟାଣ୍ଡସ୍କେପ୍ ଚିଲିକା ରିସୋର୍ଟରେ ଏମିତି ହେଇଛି ଯେ world famous landscape it's architect from Thailand, Mister Wainio, ସିଏ ସେଇଟାକୁ କରିଛନ୍ତି। ଆଣ୍ଡ ତା'ର ପ୍ରାୟ 7000 8000 ଭେରାଇଟିଜ୍ ଅଫ୍ ପ୍ଲାଣ୍ଟସ୍ ଲାଗିଛି। ତା'ର ଯେଉଁ greenery, the oxygen that it gives to the tourist, ସେଟା କେଉଁଠି ପାଇବେନି। ଚିଲିକା ରିସୋର୍ଟଟା ଗୋଟେ ଇଣ୍ଟରନ୍ୟାସନାଲ୍ NRI ମାନଙ୍କର ୱେଡ଼ିଂ ଡେଷ୍ଟିନେସନ୍ ହେଇଯାଇଛି। ଆମେରିକାରୁ, ୟୁକେରୁ ଲୋକ ଆସିକି ତାଙ୍କ ଛୁଆଙ୍କ ବାହାଘର NRIs ମାନେ ସେଇଠି କରୁଛନ୍ତି। କାହିଁକି? Because the charm is there. ସେ ଯେଉଁ ଲେକ୍, ସେ କଟେଜେସରେ ରହିକି ଲେକ୍ ବି ଦେଖିପାରିଲୁ ଆମେ, ସେଠି ଯାଇକି ବୋଟିଂ ବି କରିପାରିଲୁ, କାଳିଜାଇ ଟେମ୍ପଲରେ ଯାଇକି ଆଶୀର୍ବାଦ ବି ପାଇପାରିଲୁ, candle light dinner on the lake, ଏସବୁ ଏକ୍ସପିରିଏନ୍ସ ବି ସ୍ୱସ୍ତି ଚିଲିକା ରିସୋର୍ଟ ଦେଉଛି। ସୋ I think ଆମର ଯେଉଁ ଟୁରିଜମ୍ ପ୍ରସ୍ପେକ୍ଟସ୍ ଅଛି ଓଡ଼ିଶାର, ବର୍ତ୍ତମାନ ଯେଉଁ ସ୍କୋପ୍ ଅଛି ହ୍ୟୁଜ୍ ଅଛି। ଆଣ୍ଡ ଆସନ୍ତା ବର୍ଷେ 2 ବର୍ଷ ଭିତରେ ଦେଖନ୍ତୁ ଓଡ଼ିଶା ବହୁତ ଆଗେଇ ଯିବ ଟୁରିଜମ୍ କ୍ଷେତ୍ରରେ।
ହିବିସ୍କସ୍ ଫ୍ଲାୱାର ଆମର ବହୁତ ଏଠି। ହିବିସ୍କସ୍ ଫ୍ଲାୱାରରେ ଆମେ ଗୋଟେ welcome drinks ବନାଉଛୁ, that is very healthy. ଆମର ଓଡ଼ିଆରେ ହେଉଛି ମନ୍ଦାର। ତା ଦେହରେ ଲୋକ କେହି ଜାଣିନଥିବେ ଯେ ତା ଦେହରେ କିଛି ଜିନିଷ ବନିପାରିବ ନା, and that is very good for heart and kidney. ଆଉ ସେଇ ହିବିସ୍କସ୍ର ସିରପ୍ ନେଇକିନା ଆମେ welcome drinks ଗେଷ୍ଟକୁ ବି ଦେଉଛୁ, ଆଉ that is a ବହୁତ ଆପ୍ରିସିଏଟ୍ ବି ମିଳିଛି। ଚିଲିକା ହେଉଛି ଗୋଟେ ବଡ଼ ହ୍ରଦ, ଆଉ ଆ ଦେହରେ ଯେଉଁ ଭେରାଇଟି ଅଫ୍ ମାଛ ଅଛି, ଫିସ୍, ସି ଫୁଡ଼୍, ସେଇଟା ହେଉଛି ଗୋଟେ ଅନୋଖା। କାରଣ ସମୁଦ୍ର ଆଉ ହ୍ରଦ ଦୁଇଟା ଯାକ ଯେଉଁ ମିଶିକିନା କମ୍ବିନେସନ୍, ଆଉ ତା ଦେହରେ ଯେଉଁ ସି ଫୁଡ଼୍ର ଟେଷ୍ଟ, ସେଇଟା ହେଉଛି ନିଆରା।
ଆମେ ସମସ୍ତେ ଜାଣିଛୁ ଯେ ପମ୍ପଲେଟ୍ ହେଉଛି ଭଲ ମାଛ, ସମୁଦ୍ର ମାଛ, କିନ୍ତୁ ଏଠି ଗୋଟେ ଚିଲିକା ରାଣୀ ମାଛ ଅଛି, ସେଇଟା ହେଉଛି ପୁରା ସେମ୍ ଫ୍ଲେଭର୍ ଦେଉଛି ଆପଣଙ୍କର ପମ୍ପଲେଟ୍କୁ। ଖଇଙ୍ଗା is one of the best fish. ଏସବୁ ଜିନିଷରେ ଆମେ ଯେଉଁ ସି ଫୁଡ଼ର ଆଣୁଛୁ, ସେଗୁଡ଼ା ସବୁ ଫ୍ରେଶ୍। ଗେଷ୍ଟଙ୍କ ଚଏସ୍ ହିସାବରେ କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ୍, ଇଣ୍ଡିଆନ୍ ଚାରି ଭାଗରେ ଆମେ ତାକୁ ପ୍ରିପାରେସନ୍ ଦେଉଛୁ।
Wow, that's really refreshing. ସମର୍ସରେ ଯଦି ଗୋଟେ କୁଲିଂ ଡ୍ରିଙ୍କ ମିଳିଯିବ before you have your lunch or dinner, nothing like it. ଓଡ଼ିଶାରେ ଖରା ବହୁତ ହୁଏ, but we have enough of food recipes which can cool us down. I just had a watermelon mojito, ମାନେ ତରଭୁଜ ଯେଉଁଟା ସବୁ ଜାଗାରେ ମିଳେ, ସମସ୍ତଙ୍କର ପ୍ରିୟ, ଏସ୍ପେଶାଲି ଇନ୍ ସମର, ତାର mojito recipe. It's a mocktail recipe and we are thankful that we are here in Swosti Chilika Resort. Our Swosti Chilika Resort is very, very popular, not only because of its beautiful scenic setting, କିନ୍ତୁ ତା ଛଡ଼ା ତାର ଡେଲିକେସିଜ୍, ତାର ଯେଉଁ ଖାଇବାର ଯେଉଁ ରେସିପିଜ୍ ଅଛି, ତ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ସ୍ୱସ୍ତି ଚିଲିକା ରିସର୍ଟକୁ, ଏସ୍ପେଶାଲି because of food. କାରଣ ଆପଣମାନେ ଦେଖିପାରୁଥିବେ ମୋ ଆଗରେ ପୁରା ଗୋଟେ ପ୍ଲାଟର ଅଫ୍ ଫୁଡ଼୍ ଅଛି, ଏସ୍ପେଶାଲି ସି ଫୁଡ଼୍। କ୍ରାବ୍ କଷା ଅଛି, ସେଜୱାନ୍ କ୍ରାବ୍ ଅଛି, ତଙ୍ଗଡ଼ି କ୍ରାବ୍ ଅଛି, ଆଉ ୟା ଭିତରେ ଗୋଟେ unexplored secret, like Odisha is India's best kept secret, କିଛି ଖାଇବା ଏମିତି ବି ଅଛି ଯେଉଁଟା ସିକ୍ରେଟ୍ ଅଛି, ଯେଉଁଟାକୁ ଆମେ ଅନରାଭେଲ୍ କରିବୁ। ଆଉ ୟାର ନାଁଟା ମୁଁ ଜାଣିଛି, ବଟ୍ ତା ବିଷୟରେ ମୋତେ ଆମର ଯିଏ ସ୍ପେଶାଲିଷ୍ଟ ହେଡ଼୍ ସେଫ୍ ଅଛନ୍ତି ସ୍ୱସ୍ତି ଚିଲିକା ରିସର୍ଟର, ସିଏ କହିବେ। ଆକୁ ରାକେଶ କୁମାର ସ୍ୱାଇଁ ମୋ ସହିତ ଅଛନ୍ତି। We are so fortunate ଆପଣଙ୍କ ସହିତ ଆମେ ଅଛୁ and we can see such wonderful food. ଆଉ ମୁଁ ଆଉ ମୋର ଟିମ୍ ଅଲରେଡ଼ି କିଛି ଟେଷ୍ଟ କରୁଛୁ ଆଉ ଆଗକୁ କିଛି ଟେଷ୍ଟ କରିବୁ। So Swosti Chilika is very, very famous for its fresh sea food. ତା ବିଷୟରେ କିଛି କହିବେ?
ଯେହେତୁ ଆମେ ସ୍ୱସ୍ତି ଚିଲିକା ପୁରା ଚିଲିକା କୂଳରେ, ଆମ ପାଖରେ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଆମକୁ ସବୁ ଜିନିଷ ଫ୍ରେଶ୍ ମିଳୁଛି, ଯେମିତିକି କ୍ରାବ୍, ପ୍ରନ୍, ଚିଲିକାର ଗୋଟେ ମାଛ ଅଛି ଯାହାକୁ ଆମେ ଚିଲିକା ପମ୍ପଲେଟ୍ କହୁଛୁ।
ଚିଲିକା ପମ୍ଫ୍ରେଟ୍।
ହଁ, ସିଏ ହେଉଛି ଜାଗଲା, ତାକୁ ଆମେ ବି କହୁଛୁ, ବହୁତ ଥର ନାଁ ଶୁଣିଥିବେ ଚିଲିକା ରାଣୀ ଫିସ୍।
ଆଚ୍ଛା, ଚିଲିକା ରାଣୀ।
ସେଇଟାକୁ। ଆଉ ଖଇଙ୍ଗା is one of the mouthful taste. ଆଉ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଯେ ଚିଲିକାର କି ସୁଇଟ୍ ୱାଟର୍ ଆଉ ସଲ୍ଟ ୱାଟର୍ ଦୁଇଟା ଯାକ ମିକ୍ସ ହେଇକି ଅଛି। ତ ତା ଦେହରେ ଯେଉଁଗୁଡ଼ାକ କ୍ରାବ୍ ଆଉ ପ୍ରନ୍ ଯାହା ଆସୁଛି, that is a wonderful taste.
ହଁ, ଏଇଠି ତ ବହୁତ ପ୍ରକାର କ୍ରାବ୍ ଡିଶ୍ ଥୁଆ ହେଇଛି, ସେ ବିଷୟରେ କିଛି କହିବେ?
କ୍ରାବ୍ କଷା। କ୍ରାବ୍ କଷା ହେଉଛି ଆମର ଓଡ଼ିଶା ରିଜନର, ଓଡ଼ିଶାର ସ୍ପାଇସେସ୍, ଓଡ଼ିଶାର ଦେଶୀ ଷ୍ଟାଇଲ୍ କ୍ରାବ୍ କଷା। ଫ୍ରେଶ୍ କ୍ରାବ୍ ହେଲେ ତା'ର ମଜା ଆହୁରି ବଢ଼ିଯାଏ। ଯେମିତି ଆମର ଅନିଅନ୍, ଟମାଟୋ, ଆମର ଯେଉଁ ଲୋକାଲ୍ ମସଲାସ୍, ଲୋକାଲ୍ ଚିଲିସ୍, ତା ଦେହରେ ଆମେ କ୍ରାବ୍ କଷା କରିଥାଉ। ଆଉ କ୍ରାବ୍ କଷାଟା ପିଓରଲି ଓଡ଼ିଆ।
ପିଓରଲି ଓଡ଼ିଆ, ୱାଓ।
ଲୋକମାନେ ବାହାରୁ ଆସୁଛନ୍ତି, କ୍ରାବ୍ର ବହୁତ ଭେରାଇଟି ଖାଉଛନ୍ତି, ସେ ସବୁଯାକ ଫ୍ରୋଜେନ୍ ବା କେଉଁଠି ଫ୍ରେଶରେ କ୍ରାବ୍ ହୁଏନି। ତାପରେ କ୍ରାବ୍ କଷା ଆମେ ଯେଉଁ ଦେଉଛୁ, ଆମେ କିଛିଟା ରେସିପିସ୍ ଆମେ ନିଜେ ଗ୍ରାଇଣ୍ଡ କରୁଛୁ ମସଲାସ୍।
ଆଚ୍ଛା ଆଚ୍ଛା
ଆମେ ଓଡ଼ିଶାର ଯେଉଁ ଧନିଆ ହଉ, ଜିରା ହଉ, ନେଇକିନା ଆମେ କିଛି ମସଲାସ୍ କ୍ରିଏଟ୍ କରୁଛୁ, ସେଇଟା ତା ଦେହରେ ଇନପୁଟ୍ ଦେଇଛୁ। ସେଇଟା ସେଥିପାଇଁ କି କ୍ରାବ୍ କଷାଟା ଆମର ଟିକେ ଡିଫରେଣ୍ଟ।
ବଢ଼ିଆ କଥା। ଆମ ପାଖରେ କ୍ରାବ୍ କଷା ଅଛି, ସେଜୱାନ୍ କ୍ରାବ୍ ଅଛି, ତନ୍ଦୁରୀ କ୍ରାବ୍ ଅଛି। ଆଉ ଯେଉଁଟା ଆପଣ କହିଲେ ଯେ କ୍ରାବ୍ ତ କଙ୍କଡ଼ା ସବୁ ଓଡ଼ିଆମାନଙ୍କୁ ଭଲ ଲାଗେ, ମାଛ ଜାତୀୟ ଖାଦ୍ୟ ଆମେ ପଖାଳ ସହିତ ଖାଉ, with any dish it's a great starter. କିନ୍ତୁ ଯେଉଁ କଥାଟା କହିଲେ ଯେ ବାହାରକୁ ଯେତେବେଳେ ଆମେ ଯାଉ, ଓଡ଼ିଶା ବାହାରକୁ କି ଇଣ୍ଡିଆ ବାହାରକୁ, ଆମକୁ କ୍ରାବ୍ଟା ହୋଲ୍ କ୍ରାବ୍ ମିଳିବାକୁ ବହୁତ difficult, but here we are getting fresh crab, whole crabs, ଆଉ ତା ଛଡ଼ା ଏତେ ଭେରାଇଟିର କ୍ରାବ୍ସ, ମାନେ ଆପଣଙ୍କର ଦେଶୀ କ୍ରାବ୍ ଅଛି ଯେଉଁଟା ହେଉଛି କ୍ରାବ୍ କଷା, ତା ଛଡ଼ା Szechuan crab which is authentic Chinese dish, ତା ଛଡ଼ା ତନ୍ଦୁରୀ crab.
ବହୁତ difficult. Fresh crab, tandoori crab,
ତ ଜଣେ ଯଦି ଏଇଠି 2-3 ଦିନ ରହିବ, they can try out all kinds of crab.
everything.
ଆଉ ଏଇଠି କିଛି ଗୋଟେ ସ୍ପେଶାଲ ଆପଣ ଅଛି, ଅଫକୋର୍ସ ଏଇଟା ଗୋଟେ ପଇଡ଼ଟେ, କିନ୍ତୁ ଲାଇକ୍ we ସେ ଦ୍ୟାଟ୍ ଏଇଠି ଯାହା ଅଛି ଆଉ କେଉଁଠି ନାହିଁ ଓଡ଼ିଶା ଭିତରେ, ଏଇଟା ତ ଗୋଟେ ରିଅଲ୍ ସ୍ପେଶାଲ ଡିଶ୍
ୟେସ୍, ଏଇଟା ହେଉଛି ଏଠି ଆମକୁ କ'ଣ ଗୋଟେ ସୁବିଧା ଅଛି କି ଆମ ଏନଭାଇରନମେଣ୍ଟରେ ବହୁତ କୋକୋନଟ୍ ଟ୍ରି ଅଛି। ଆମକୁ କୋକୋନଟ୍, ଟେଣ୍ଡର କୋକୋନଟ୍ ବହୁତ ଇଜିଲି ଆମେ ଫ୍ରେଶ୍ ମିଳୁଛି।
ମିଳୁଛି।
ସେ ଟେଣ୍ଡର କୋକୋନଟ୍ର ୱାଟରରେ ଆମେ ପ୍ରିପେୟାର କରିଛୁ ଗୋଟେ ପ୍ରନ୍।
ଆଚ୍ଛା, ଓ ତା ଭିତରେ ପ୍ରନ୍ ଅଛି।
ତା ଭିତରେ ପ୍ରନ୍ ଅଛି। ସେଇଟା କିଛି ଓଡ଼ିଶା ସ୍ପାଇସେସ୍ ନେଇକିନା ଗ୍ରାଇଣ୍ଡ କରିକିନା ମସଲା ବନେଇକି ଆମେ ସେ ପ୍ରିପାରେସନ୍ଟା raw prawn cooked with tender coconut water.
Wow, beautiful. ଚାଲନ୍ତୁ ଖୋଲିବା, ଦେଖିବା ୟା ଭିତରେ କ'ଣ ସିକ୍ରେଟ୍ ରହିଛି।
ତା ସିକ୍ରେଟ୍ ରେସିପି।
Wow, excellent. ମାନେ ପଇଡ଼ ପାଣି ଭିତରେ, ଫ୍ରେଶ୍ ପଇଡ଼ ପାଣି ଭିତରେ କଞ୍ଚା ଚିଙ୍ଗୁଡ଼ି, ମାନେ ଫ୍ରେଶ୍ ଚିଙ୍ଗୁଡ଼ିକୁ ରନ୍ଧାଯାଇଛି ୱିଥ୍ ସ୍ପାଇସେସ୍। ରିଏଲି ମୋ ମାଉଥ୍ ତ ୱାଟର କରି ଆରମ୍ଭ କଲାଣି।
ଆଉ ଏଇଟା ହେଉଛି ଆପଣ ଟ୍ରାଏ କରିପାରିବେ, is a very healthy food. There is ବହୁତ କମ୍ ତେଲ ମସଲା,
ଆଚ୍ଛା, ବାह,
ବହୁତ କମ୍ ତେଲ ମସଲା, କାରଣ tender coconut is very good for health.
Excellent. ପଇଡ଼ ପାଣି ପିଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ପଇଡ଼ ଭିତରେ ଚିଙ୍ଗୁଡ଼ି ରନ୍ଧା ହେଇଛି and it is really healthy. I just had a bite of the prawn and I'll have more, I promise you. ଆପଣମାନେ ଯେତେବେଳେ ଆସିବେ, you should try this special dish, ଯେଉଁଟା ହେଉଛି ଡାବ ଚିଙ୍ଗୁଡ଼ି।
ଡାବ ଚିଙ୍ଗୁଡ଼ି,
ଡାବ ଚିଙ୍ଗୁଡ଼ି ଆଉ it's also very very healthy because fresh ନଡ଼ିଆ ପାଣିରେ, ଲେସ୍ ଅଏଲ୍ରେ ଚିଙ୍ଗୁଡ଼ି ତିଆରି କରାଯାଇଛି।
less oil,
So of course you should not be allergic to prawns, most people are not, କିନ୍ତୁ ଚିଙ୍ଗୁଡ଼ି ସମସ୍ତଙ୍କୁ ଭଲ ଲାଗେ। ଓଡ଼ିଆ ଲୋକଙ୍କୁ ତ ନିଶ୍ଚିତ ଭଲ ଲାଗେ। ଓଡ଼ିଶାରୁ ବାହାରୁ ଯେଉଁମାନେ ଆସନ୍ତି ଆମ ଆଖପାଖ ନେବରିଂ ଷ୍ଟେଟ୍ସରୁ, ସେମାନଙ୍କୁ ତ ଆହୁରି ବି ଭଲ ଲାଗେ। ସୋ ଚିଲିକା, ସ୍ୱସ୍ତି ଚିଲିକା ରିସର୍ଟକୁ ଯେତେବେଳେ ଆସିବେ, ଡାବ ଚିଙ୍ଗୁଡ଼ି, ଡାବ ପ୍ରନ୍, କୋକୋନଟ୍ ଭିତରେ, ପଇଡ଼ ଭିତରେ ଯେଉଁ ପ୍ରନ୍ ତିଆରି କରାଯାଇଛି, ଆପଣମାନେ ନିଶ୍ଚୟ ଚାଖିବେ। Now I can smell and in fact see something coming to us. ଆଉ ଦେଖିବା ସେଇ ଡିଶ୍ଟା କ'ଣ।
sizzling prawn.
ସିଜଲର ପ୍ରନ୍ ଆଉ ଆମ ପାଖେ ଆସି ପହଞ୍ଚି ଯାଇଛି and it is really sizzling. ଆଉ ଧୂଆଁଟା ଆପଣମାନେ ଦେଖିପାରୁଥିବେ and this really looks wonderful. ୟା ବିଷୟରେ ଟିକେ କହିବେ, ଏଇ ଯେଉଁ ପ୍ରନ୍ ସିଜଲର କଣ୍ଟିନେଣ୍ଟାଲ।
ଇଏ ହେଉଛି କଣ୍ଟିନେଣ୍ଟାଲ। ଜେନେରାଲି ଆପଣ ଯେଉଁ ଜାଗାକୁ ଯିବେ, ଆପଣଙ୍କୁ କେବେ ସେଲ୍ ଭିତରେ ପ୍ରନ୍ ମିଳେନି, କାରଣ କାହିଁକି ନା ସେମାନେ ଫ୍ରୋଜନ୍ ୟୁଜ୍ କରନ୍ତି, ସେଲ୍ କାଢ଼ିକିନା ଫ୍ରୋଜନ୍ କରାଯାଏ।
Chef, right.
କିନ୍ତୁ ଦେଖନ୍ତୁ, ଆମର ଏଠି ସେଲ୍ ଭିତରେ ସବୁ ଯାକ ସେଲ୍ରେ ଅଛି। That means ଏଇଟା ହେଉଛି ଆମର ଫ୍ରେଶ୍। ଏଇଟା ଆମର କଣ୍ଟିନେଣ୍ଟାଲ ଷ୍ଟାଇଲ୍। କାରଣ ବହୁତ ଜଣ ଅବିକେ ଏବେ କ'ଣ କରୁଛନ୍ତି, ହେଲ୍ଥ କନସିୟସ୍ ହେଲେଣି, ବେଶୀ ମସଲା ମସଲିରୁ ଆଭଏଡ଼ କରୁଛନ୍ତି। ଏଇଟା ହେଉଛି continental grilled sizzling prawn
ତା ସହିତ ବିଭିନ୍ନ ଭେଜିଟେବଲ୍ସ ବି ରଖାହେଇଛି।
with sauté vegetable and mashed potato. That also both are healthy.
So sauteed vegetable ସହିତ ଏଇ ଯେଉଁ sizzler prawn, it is healthy, looks wonderful. ଆଜିକାଲି ଆପଣମାନେ ସୋସିଆଲ ମିଡ଼ିଆ ଦେଖିବେ ଯେ ଲୋକ ଯେତିକି ଖାଉନାହାନ୍ତି, ସେତେ ଭଲ ଭାବରେ ଫଟୋ ଉଠାଉଛନ୍ତି। So this is my chance to take a photograph of the sizzling prawn ଆଉ ତାଙ୍କ ସହିତ ସେଫ୍କୁ ବି ଫଟୋ ଉଠାଇବା, and I'll take a selfie with you because nothing like. Thank you. Really, ଆରୋମାଟା ଶୁଙ୍ଘିକି ତ ଆମମାନଙ୍କୁ ଇଚ୍ଛା ହେଉଛି ଖାଉଛି, ସେଫ୍ ତ ସବୁବେଳେ ଦେଖୁଥିବେ, ଖାଉଥିବେ। For us it's a new development. ଆଉ ମୁଁ ଦେଖିପାରୁଛି ଆମ କ୍ରୁ ମେମ୍ବର୍ସ ମାନଙ୍କର ବି ଇଚ୍ଛା ହେଲାଣି ଏଇଟାକୁ ଖାଇବା ପାଇଁ। ତ maybe after this shoot we can try out these dishes. Excellent. ଆଉ ଆପଣ ଯାହା ଦେଖେଇଲେ, these are the best of the best. ତା ଛଡ଼ା ତ ଆପଣଙ୍କ ରେସିପିରେ ବହୁତ କିଛି ଅଛି। ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2ର ଏଇ ଏପିସୋଡ଼ରେ ଆମେ ଚିଲିକା ଆସିଛୁ ଆଉ ଚିଲିକାରେ ଆମେ ସ୍ୱସ୍ତି ଚିଲିକା ରିସର୍ଟରେ ରହିଛୁ। ଆଉ ସ୍ୱସ୍ତି ଚିଲିକା ରିସର୍ଟରୁ ମାତ୍ର 8 କିଲୋମିଟର ଦୂରରେ ଅଛି ମା କାଳିଜାଇଙ୍କର ମନ୍ଦିର। ମା କାଳିଜାଇଙ୍କ ଉପରେ ବହୁତ ସାରା ଗଳ୍ପ, କବିତା, ଇନଫ୍ୟାକ୍ଟ ସିନେମା ମଧ୍ୟ ତିଆରି କରାଯାଇଛି। ସୋ ଯେଉଁ ବି ଟୁରିଷ୍ଟ ବା ପର୍ଯ୍ୟଟକ ଚିଲିକା ଆସନ୍ତି, ସେମାନେ ନିଶ୍ଚୟ ମା କାଳିଜାଇଙ୍କ ପାଖକୁ ଯାଆନ୍ତି। ଆଉ ସେଇଠି କାଳିଜାଇଙ୍କ ମନ୍ଦିର ଯେଉଁ ୱେରେ situated, it has a beautiful scenic.